ରାଜଧାନୀବାସୀଙ୍କ ସୁରକ୍ଷା, ରାଜଧାନୀବାସୀମାନେ କିଭଳି ଭାବରେ ନିଜର ଗନ୍ତବ୍ୟ ସ୍ଥାନରେ ସହଜରେ ପହଞ୍ଚିବେ, ଅଳ୍ପ ଟଙ୍କା ଖର୍ଚ୍ଚ କରି ଗରିବ ଲୋକମାନେ କିଭଳି ଭାବରେ ନିଜ ନିଜର ଜାଗାରେ ପହଞ୍ଚିବେ, ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହା ଏବେ ଆମ ବସ୍ ସେବା ନାଁରେ ବେଶ ଲୋକମାନଙ୍କୁ ସେବା ଯୋଗାଉଛି। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକମାନେ ମାତ୍ର ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରି ଯିଏ ଯେଉଁଠି ଯାଉଛନ୍ତି ସେସବୁ ସ୍ଥାନରେ ସେମାନେ ପହଞ୍ଚିବେ। କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ତାଙ୍କୁ ମଧ୍ୟ ରାଜ୍ୟ ସରକାର ବେଶ ଧ୍ୟାନ ଦେଇଥିଲେ। କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ ଆମ ବସ୍ ଲୋକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଲୋକମାନଙ୍କୁ ଅସୁବିଧାରେ ପକାଉଛି। କେତେବେଳେ କାହା ଜୀବନ ନେଉଛି ତ ପୁଣି କେତେବେଳେ କାହାକୁ ଧକ୍କା ଦେଇ ଅକାମୀ କରିଦେଉଛି। ଏକଥା ଆମେ ଆଜି ଏଇଥିପାଇଁ ପୁଣି ଥରେ ଆଲୋଚନା କରୁଛେ, ଗତ 2 ଦିନ ତଳେ ଅର୍ଥାତ୍ ଶୁକ୍ରବାର ସକାଳେ ରାଜଧାନୀରେ ଯେଉଁ ଘଟଣା ଘଟିଛି ତାହା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ ଧକ୍କା ଦେଇଥିଲା ଆମ ବସ୍, ଯେଉଁଥିରେ ବରିଷ୍ଠ ପୋଲିସ ଅଧିକାରୀ ଜଣକ ଗୁରୁତର ହୋଇ ଏବେ ଏକ ପ୍ରାଇଭେଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଥିଲା ଗତ ଶୁକ୍ରବାର ଦିନ ସକାଳ 8ଟା ସମୟରେ କମିଶନର ପୋଲିସରେ କାର୍ଯ୍ୟ କରୁଥିବା ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ପ୍ରତିଦିନ ଭଳି ସେଦିନ ମଧ୍ୟ ସକାଳୁ ସକାଳୁ ନିଜ ସାଇକେଲ ଯୋଗେ ମର୍ଣ୍ଣିଂ ୱାକ୍ କରୁଥିଲେ, ସାଇକେଲିଂ କରୁଥିଲେ। ଭୁବନେଶ୍ୱର କ୍ଲବ ସମ୍ମୁଖରେ ଗୋଟିଏ ଆମ ବସ୍ ଛିଡ଼ା ହୋଇଥିଲା, ବସଷ୍ଟାଣ୍ଡରେ ଛିଡ଼ା ହୋଇଥିଲା। ଆଉ ସେଇ ବସ୍କୁ ଅତିକ୍ରମ କରି ଯେତେବେଳେ ଅତିରିକ୍ତ ଡିସିପି ରାସ୍ତା କ୍ରସ୍ କରୁଥିଲେ, ହଠାତ୍ ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ଛିଟକି ହୋଇ ପଡ଼ିଥିଲେ ବରିଷ୍ଠ ପୋଲିସ ଅଧିକାରୀ ଜଣକ। ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀର ଏକ ପ୍ରାଇଭେଟ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି ଯେ 2 ଦିନ ହେଲାଣି ସବୁଠି ଚର୍ଚ୍ଚା ହେଉଛି ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ କିଭଳି ଭାବରେ ଆମ ବସ୍ ଧକ୍କା ଦେଲା। ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ମଧ୍ୟ ଗଲେ, ଆହତ ଅବସ୍ଥାରେ ଚିକିତ୍ସା ହେଉଥିବା ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀକୁ ମଧ୍ୟ ଭେଟିଲେ, ଆଲୋଚନା କଲେ। ସମାନ ଢଙ୍ଗରେ ପୋଲିସ କମିଶନର ଏସ୍ ଦେବ ସିଂ ମଧ୍ୟ ଗଲେ, ମେଡିକାଲରେ ଆହତକୁ ଭେଟିଲେ, ଆଲୋଚନା କଲେ କେଉଁଭଳି ସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା, କିଭଳି ଭାବରେ ଆମ ବସ୍ ଧକ୍କା ଦେଲା। ଆଉ ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ଯେଉଁ ସମୟରେ ଆମ ବସ୍ଟି ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିଲା, ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲା, ଲୋକମାନେ ଉଠିବା ପାଇଁ କିମ୍ବା ବସ୍ରେ କିଏ ଉଠୁଥିଲା, କିଏ ଓହ୍ଲାଉଥିଲା, ଏହି ସମୟରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ନିଜର ସାଇକେଲ ଯୋଗେ ଯେତେବେଳେ ଆମ ବସ୍କୁ କ୍ରସ୍ କଲେ, ସେ ସମୟରେ ହୁଏତ ଆମ ବସ୍ର ଡ୍ରାଇଭର ଅଜାଣତରେ ଏକ୍ସିଲେଟର ଉପରେ ପାଦ ଥାପିଦେଲେ, ଯାହାଫଳରେ ସିଧାସଳଖ ଆମ ବସ୍ଟି ବରିଷ୍ଠ ପୋଲିସ ଅଧିକାରୀକୁ ଧକ୍କା ଦେଲା। ସେ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଇ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆମ ବସ୍ କିଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟାଉଛି। ଆମେ ଆଜି ଏଇଥିପାଇଁ ଏ ଆଲୋଚନାକୁ ଆଣିଲୁ ଯେ ଯେତେବେଳେ ଗତ କିଛି ଦିନ ତଳେ, କିଛି ମାସ ତଳେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଆମ ବସ୍ ରାଜଧାନୀରେ ବାରମ୍ବାର ଦୁର୍ଘଟଣା ଘଟାଇଲା, ଶହୀଦନଗର ରୂପାଲି ଛକରେ ଗୋଟିଏ ଅଟୋକୁ ଚାପିଦେଲା, ଯେଉଁଥିରେ ଅଟୋ ଚାଳକଙ୍କର ମୃତ୍ୟୁ ଘଟିଲା। ତାପରେ ମଧ୍ୟ ଅନେକ ସ୍ଥାନରେ ଆମ ବସ୍ ଧକ୍କା ଦେଇଛି। ଆମ ବସ୍ର ବେପରୁଆ ଗାଡ଼ି ଚାଳନା ମଧ୍ୟ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ଆମ ବସ୍ର ଯେଉଁମାନେ ଡ୍ରାଇଭର ଅଛନ୍ତି, ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କୁ ଡାକି ଗୋଟିଏ ମିଟିଂ କଲେ, ବୈଠକ କଲେ। ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ, ଲମ୍ବା ଚଉଡ଼ା ଗୋଟିଏ ଗାଇଡ଼ଲାଇନ୍ ସାମ୍ନାକୁ ଆସିଲା ଯେ ଯେଉଁମାନେ ବି ଆମ ବସ୍ ଚଲାଉଛନ୍ତି ସେମାନେ କ'ଣ କ'ଣ ସବୁ ନିୟମ ମାନିବା ଆବଶ୍ୟକ ରହିଛି। ଗୋଟିଏ ଲମ୍ବା ଚଉଡ଼ା ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ କରିଦିଆଗଲା ଯେ ଗାଡ଼ିର ସ୍ପିଡ଼ କ'ଣ ରହିବ, କେଉଁ ସମୟରେ ଗାଡ଼ି ଅଟକିବ, କେଉଁଠି ଗାଡ଼ି ଅଟକିବ ଏବଂ ବସ୍ରେ କେତେ ଲୋକ ଯିବା ଉଚିତ, ଯେଉଁମାନେ ବସ୍ରେ ଯିବା ଆସିବା କରୁଛନ୍ତି ସେମାନଙ୍କ ପ୍ରତି କିଭଳି ଭାବରେ ବିହେଭିୟର ରହିବ, ଯେଉଁମାନେ ଆମ ବସ୍ର କର୍ମଚାରୀ ସେମାନେ ମଦ ପିଇ ଗାଡ଼ି ଚଲାଇବେ ନାହିଁ। ଏମିତି ଅନେକ ଅନେକ କିଛି ଯୋଜନା କରିଦିଆଗଲା, ଆଲୋଚନା କରିଦିଆଗଲା, ନୀତି ନିୟମ ପୁରା କରିଦିଆଗଲା। ତାର କିଛି ଦିନ ପରେ ମଧ୍ୟ ପରିବହନ ବିଭାଗ ନିଜେ ପରିବହନ କମିଶନର ସେ ମଧ୍ୟ ଆମ ବସ୍ରେ ଯାତ୍ରା କଲେ, ଭିଡ଼ିଓ ସୁଟ୍ କଲେ, ଫଟୋ ସୁଟ୍ କଲେ ଯେ ଯେଉଁମାନେ ବି ଆମ ବସ୍ର କର୍ମଚାରୀ ଅଛନ୍ତି ସେମାନେ ପ୍ରକୃତରେ ବସ୍ରେ କିଭଳି ଭାବରେ ସେମାନଙ୍କର ବିହେଭିୟର ରହୁଛି, ସେମାନେ ଆମ ବସ୍ରେ ଯାଉଥିବା ଯାତ୍ରୀଙ୍କ ପ୍ରତି ତାଙ୍କର କ'ଣ ସବୁ ଆଚାର ଉଚାରଣ ରହୁଛି। ବାସ୍, କିଛି ଦିନ ବିତିଗଲା, ତାପରେ ପୁଣି ଥରେ ଆମ ବସ୍ କେଉଁଠି ନା କେଉଁଠି ଦୁର୍ଘଟଣା ଘଟାଇଲା। କେତେବେଳେ ଆମ ବସ୍ର ଭୁଲ ରହୁଛି ତ କେତେବେଳେ ପ୍ରତିପକ୍ଷ ଗାଡ଼ି କିମ୍ବା ଲୋକମାନଙ୍କର ଭୁଲ ରହୁଛି, କିନ୍ତୁ ସବୁବେଳେ ବଦନାମ ହେଉଛି ଆମ ବସ୍। ଯେଉଁ ଆମ ବସ୍କୁ ନେଇ ଲୋକମାନେ ଗର୍ବ କରୁଥିଲେ, ଯେଉଁ ଆମ ବସ୍ରେ ଲୋକମାନେ ଯିବା ପାଇଁ, ସହଜରେ ଯିବା ପାଇଁ ସେ ବସ୍ରେ ଅପେକ୍ଷା କରୁଥିଲେ ଘଣ୍ଟା ଘଣ୍ଟା ଧରି, ଯେତେବେଳେ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଇଲା, ଲୋକଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହେଲା ଯେ ସତରେ କ'ଣ ଯେଉଁମାନେ ବି ଆମ ବସ୍ରେ ଯିବା ଆସିବା କରୁଛନ୍ତି ସେମାନେ ସତରେ ଅସୁରକ୍ଷିତ? ରାସ୍ତାରେ ଯେତେବେଳେ ଆମ ବସ୍ ଗଡ଼ୁଛି, ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କ'ଣ ଆମ ବସ୍କୁ ଦେଖିଲେ ଭୟ କରୁଛନ୍ତି? ଏକଥା ମଧ୍ୟ ଆଲୋଚନା ହେଲା ଯେ କିଛି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ତେବେ କଥା ହେଉଛି, ଯେତେବେଳେ ଆମ ବସ୍ ଏଭଳି ଭାବରେ ବାରମ୍ବାର ଘଟଣା ଘଟାଉଛି, କେବେ ସୁଧୁରିବେ ଯେଉଁମାନେ ପରିବହନ ବିଭାଗର କର୍ମଚାରୀ ଅଛନ୍ତି? ସେମାନେ କେବେ ପୁରା ଘଟଣାକୁ ଗୁରୁତ୍ୱ ଦେବେ? କେବଳ ଆମ ବସ୍ ଧକ୍କା ଦେଲା, ଲୋକମାନେ ଷ୍ଟ୍ରାଇକ୍ କଲେ, ଲୋକମାନେ ଭଙ୍ଗାରୁଜା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିମ୍ବା ପରିବହନ ବିଭାଗ ଯାଞ୍ଚ କଲା, 2-4 ଦିନ ପରେ ପୁଣି ଯେସାକୁ ତେସା, ଯେମିତି ଆମ ବସ୍ ଚାଲିଥିଲା ସେମିତି ଆମ ବସ୍ ଚାଲୁଛି। କିଛି କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ ଖାମଖିଆଲି ମନୋଭାବ ନେଉଛନ୍ତି, ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟାଉଛନ୍ତି। ଆଉ ଏ ଘଟଣା ପରେ ଲୋକମାନେ ତ ଭୟ କଲେଣି, କିନ୍ତୁ ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ ଏଭଳି ଭାବରେ ଗାଡ଼ି ଧକ୍କା ଦେଇଛି, ଆଗାମୀ ଦିନରେ କମିଶନର ପୋଲିସ କରିବ କ'ଣ? ଯେତେବେଳେ ସାଧାରଣ ଲୋକମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିଲେ, ଯେତେବେଳେ ସାଧାରଣ ଲୋକମାନେ ଆହତ ହେଉଥିଲେ, ସେତେବେଳେ କମିଶନର ପୋଲିସ ଆମ ବସ୍ର କର୍ମଚାରୀ କିମ୍ବା କର୍ତ୍ତୃପକ୍ଷକୁ ଡାକି ବୈଠକ କରୁଥିଲା। ଯେତେବେଳେ ଏବେ ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ ଆମ ବସ୍ ଧକ୍କା ଦେଇଛି, ସେତେବେଳେ ପୋଲିସ କ'ଣ କରିବ? ପୁଣି ଥରେ ଡ୍ରାଇଭରମାନଙ୍କୁ ଡାକି ପୋଲିସ କ'ଣ ପାଠ ପଢ଼ାଇବ ନା ତାର କିଛି ବିକଳ୍ପ ନିୟମ ବାହାର କରିବ, କିମ୍ବା ଯେଉଁମାନେ ବି ଆମ ବସ୍ର କର୍ମଚାରୀ ଅଛନ୍ତି ସେମାନଙ୍କ ପ୍ରତି ଆଉ କିଛି କଠୋର ମନୋଭାବ କରିବ? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଲୋଚନା ହେଉଛି। ଏକଥା କହିବାର ମାନେ ଏଇଥିପାଇଁ କହୁଛୁ ଯେ ଆମ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁଭଳି ଭାବରେ ସେମାନେ ଗାଡ଼ି ଚଳାଉଛନ୍ତି, ଏବେ ସାଧାରଣ ଲୋକମାନେ ତ ରାସ୍ତାରେ ଦେଖିଲେ ଆମ ବସ୍କୁ କିଏ ଜୁହାର କରି ପକାଉଛି, କିଏ ମୁଣ୍ଡିଆ ମାରୁଛି, କାହିଁକି ନା କେତେବେଳେ ବି କେଉଁଠି ଆମ ବସ୍ କାହାକୁ ଧକ୍କା ଦେବ। ତେଣୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ଆହତ ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଅପେକ୍ଷା ରହୁଛି ଯେ ଆଗାମୀ ଦିନରେ ଆମ ବସ୍ ପ୍ରତି କମିଶନର ପୋଲିସ କ'ଣ କଠୋର ମନୋଭାବ ଗ୍ରହଣ କରୁଛି ନା କ'ଣ ଆକ୍ସନ୍ ନେଉଛି ନା କ'ଣ ଗାଇଡ଼ଲାଇନ୍ ତିଆରି କରୁଛି, ଆଉ ଯେଉଁ ସବୁ ଗାଇଡ଼ଲାଇନ୍କୁ ତିଆରି କରୁଛି ତାକୁ କଡ଼ାକଡ଼ି ଯାଞ୍ଚ କରାଯିବ ନା ତାକୁ ଛାଡ଼ି ଦିଆଯିବ ନା ତାଙ୍କ ଉପରେ କିଛି ନଜର ରଖାଯିବ ନା ପରିବହନ ବିଭାଗ ସହିତ କିଛି ଆଲୋଚନା କରାଯିବ, କ'ଣ ନିଷ୍ପତ୍ତି କରାଯିବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।